ଅଧିକାଂଶ ରିଲେସନସିପରେ ଆପଣ ଦେଖିଥିବେ, କେତେଜଣ ଟିକେ ଟିକେ କଥାରେ ତାଙ୍କ ପାର୍ଟନରକୁ "I love you" କହି ଭଲ ପାଇବା ଦେଖାନ୍ତି। ଏମାନଙ୍କୁ ଦେଖି ଆପଣ ଭାବନ୍ତି ଦୁଇ ଜଣଙ୍କ ଭିତରେ ବହୁତ ଭଲ ପାଇବା ଥିବ। ଆପଣଙ୍କ ପାର୍ଟନର ବି ଅଧିକାଂଶ ଥର ଆପଣଙ୍କୁ "I love you" କହେ। ଆପଣ ଭାବନ୍ତି ଏହାର ଅର୍ଥ ସେ ଆପଣଙ୍କୁ ବହୁତ ଭଲ ପାଉଛି। କିପରି ଜାଣିବେ ଏପରି ମଣିଷକୁ ଯିଏ "I love you" କହୁଛି, ହେଲେ ହୃଦୟରୁ ଭଲ ପାଉନି? ଆଜି ଭିଡିଓରେ ମୁଁ ଆପଣଙ୍କୁ ଏ ବିଷୟରେ ଜଣାଇବି। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ପଏଣ୍ଟ ନମ୍ବର 1, ଧରନ୍ତୁ ଆପଣ କାହା ରିଲେସନସିପରେ ଅଛନ୍ତି। ଆପଣଙ୍କ ପାର୍ଟନର ଆପଣଙ୍କୁ ସବୁବେଳେ କହୁଛି, "ମୁଁ ତୁମକୁ ବହୁତ ଭଲ ପାଉଛି।" କିନ୍ତୁ ଆପଣ କନଫ୍ୟୁଜ ହୁଅନ୍ତି, ଜାଣିପାରନ୍ତିନି ତା ମନରେ ସତରେ ଭଲ ପାଇବା ଅଛି କି ନାହିଁ। କେହି "I love you" କହିଦେଲେ ତା ଭଲ ପାଇବା ଜଣା ପଡ଼େନି। ସେଥିପାଇଁ ଆପଣଙ୍କୁ ତା ବିହେଭିଅର ନୋଟିସ କରିବା ଦରକାର। ମିନ୍ ଟୁ ସେ ଆପଣଙ୍କର କିଛି ପ୍ରୋବ୍ଲେମ ହେଲା, ଆପଣଙ୍କୁ ତାର ଦରକାର ଅଛି, ସେ ଆପଣଙ୍କୁ ନଜରଅନ୍ଦାଜ କରିଦେବ। ଠିକ ସମୟରେ ଆପଣଙ୍କୁ ହେଲ୍ପ କରିବାକୁ ଆସିବନି। ବିଜି ଅଛି କହି ଫୋନ କାଟିଦେବ। ତାକୁ କିଛି ବି ଫରକ ପଡ଼ିବନି। ସେ ଥରେ ଦୁଇଥର ଫୋନ କରି ବୁଝିଦେବ କେମିତି ଅଛ, ବାସ୍, ତାପରେ ଗାୟବ ହୋଇଯିବ ଆଉ ତାର ପତା ମିଳିବନି। ଆପଣ ତାକୁ ଯେତେବେଳେ କହିବେ ମୋର ପ୍ରୋବ୍ଲେମ ଥିଲା, କଲ୍ କରିପାରୁନଥିଲି, ଆପଣ ତାକୁ ରିମାଇଣ୍ଡ କରିବା ପରେ ତାର ମନେ ପଡ଼ିବ। ସେ ଭୁଲି ଯାଇଥିବ ଯେ ତା ପାର୍ଟନରର କିଛି ପ୍ରୋବ୍ଲେମ ହୋଇଛି କିମ୍ବା ସେ ଅସୁବିଧାରେ ଅଛି। ଏହା ବହୁତ ବଡ଼ ସାଇନ୍ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି ମୁହଁରେ କହୁଛି, ହେଲେ ହୃଦୟରୁ ଭଲ ପାଉନି। କାହିଁକି ନା ଯେତେବେଳେ ଆମେ କାହାକୁ ଭଲ ପାଏ, ତା ଦୁଃଖରେ ଦୁଃଖୀ ହୋଇଯାଏ। ତା ଦୁଃଖ କଥା ଆମ ମନରୁ ଭୁଲି ହୁଏନି। ଆପଣ ଅସୁବିଧାରେ ଅଛନ୍ତି, ସେ କଥାକୁ ସେ ଭୁଲି ଯାଇଛି, କାହିଁକି ନା ଆପଣଙ୍କ ପ୍ରତି ତାର ଭଲ ପାଇବା ନାହିଁ, ଆପଣଙ୍କ ସହିତ ତାର ହାର୍ଟଲି ଆଟାଚମେଣ୍ଟ ନାହିଁ। ପଏଣ୍ଟ ନମ୍ବର 2, ଆପଣ ଅନୁଭବ କରିବେ ଯେତେବେଳେ ଆପଣ ତା ସହିତ ଥାଆନ୍ତି, ଆପଣଙ୍କୁ ଲାଗେନି ସେ ଆପଣଙ୍କ ସହିତ ଅଛି। ଆପଣଙ୍କ ସହିତ ଥାଇ ବି ନଥିଲା ପରି ଲାଗେ। ତାର ଅଧିକାଂଶ ଟାଇମ ମୋବାଇଲରେ ବିତିଥାଏ। ଦେଖନ୍ତୁ, ଯେତେବେଳେ ଆପଣ ତା ପାଖରେ ଥାଆନ୍ତି କିମ୍ବା ବୁଲିବାକୁ ଯାଇଥାନ୍ତି, ସେତେବେଳେ ତା ସହିତ ସେଲଫି ନେବା, ଭିଡିଓ ରେକର୍ଡିଂ କରିବା କିମ୍ବା ହସ ଖୁସିରେ ସମୟ ବିତାଇବାକୁ ଇଚ୍ଛା ହୁଏ। ସେ ଆପଣଙ୍କ ସହିତ କଥା ହେବା, ଆପଣଙ୍କ ହାତକୁ ଧରି ଚାଲିବା, ଭଲ ପାଇବା ଦେଖାଇବା, ଏହାକୁ ହିଁ ଇନଭଲଭମେଣ୍ଟ କୁହାଯାଏ। କିନ୍ତୁ ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ଥାଇ ବି ତା ମୋବାଇଲରେ ବିଜି ରହୁଛି, ଆପଣଙ୍କ ଉପରେ ତା ନଜର ରହୁନି। ଏ କଥାକୁ ଆପଣ ନୋଟିସ କରୁଛନ୍ତି, ହେଲେ ସେ ଜାଣିପାରୁନି। ଏହାର ଅର୍ଥ ସେ ଆପଣଙ୍କୁ ହାର୍ଟଲି ଭଲ ପାଉନି। ପଏଣ୍ଟ ନମ୍ବର 3, ଧରନ୍ତୁ ଆପଣଙ୍କ ଗାର୍ଲଫ୍ରେଣ୍ଡର ଅଳ୍ପ ଦିନ ପୂର୍ବରୁ କାହା ସହିତ ବ୍ରେକଅପ୍ ହୋଇଥିଲା। ବ୍ରେକଅପ୍ର କିଛି ଦିନ ପରେ ସେ ଆପଣଙ୍କ ରିଲେସନସିପରେ ଆସିଛି, ଅର୍ଥାତ୍ 2-3 ମାସ ପୂର୍ବରୁ ତାର ବ୍ରେକଅପ୍ ହୋଇଥିଲା ଆଉ ତାପରେ ଆପଣଙ୍କ ସହିତ ସେ କନେକ୍ଟ ହୋଇଗଲା। ଏହାର ଅର୍ଥ ସେ ଆପଣଙ୍କୁ ଭଲ ପାଇପାରିବନି, କାହିଁକି ନା ଏ ପରିସ୍ଥିତିରେ ସେ ତା ପୁରୁଣା ପାର୍ଟନରକୁ ଭୁଲିବାକୁ ଚାହୁଁଛି। ପୂର୍ବରୁ ହୋଇଥିବା ଘଟଣା ପାଇଁ ସେ ବହୁତ ଦୁଃଖୀ ଅଛି। ନିଜ ଦୁଃଖକୁ କମ କରିବା ପାଇଁ ଆପଣଙ୍କ ସହିତ ମିଶୁଛି। ଏହି କାରଣରୁ ଆପଣଙ୍କ ସହିତ ସେ ଯୋଡ଼ି ହୋଇପାରୁନି। ତାର ଆପଣଙ୍କ ସପୋର୍ଟ ଦରକାର, କାହିଁକି ନା ଯେତେବେଳେ ତାର ବ୍ରେକଅପ୍ ହେଲା, ସେ ଭାଙ୍ଗି ପଡ଼ିଥିଲା। ଏବେ ତାକୁ ସପୋର୍ଟ ମିଳିଗଲା ଆପଣଙ୍କ ସହିତ କଥା ହୋଇ। କିଛି ଦିନ ପରେ ଯେତେବେଳେ ସେ ଷ୍ଟେବୁଲ ହୋଇଯିବ, ତା ଦୁଃଖକୁ ଭୁଲିଯିବ, ସେତେବେଳେ ଆପଣଙ୍କୁ ଛାଡ଼ି ଚାଲିଯିବାକୁ ତାର ଇଚ୍ଛା ହେବ, କାହିଁକି ନା ତା ଭଲ ପାଇବା ସେ ମଣିଷ ସହିତ ଯୋଡ଼ି ହୋଇ ରହିଥିବ ଯାହା ସହିତ ତାର ବ୍ରେକଅପ୍ ହୋଇଛି। ପଏଣ୍ଟ ନମ୍ବର 4, ଆପଣଙ୍କ ପାର୍ଟନର ସେ ମଣିଷ ଯାହା ଉପରେ ଆପଣଙ୍କର ଅଧିକାର ନଥାଏ। ଆପଣଙ୍କୁ ଖୁସି କରିବା ପାଇଁ ସେ ମଣିଷ ସେପରି କିଛି କାମ କରେନି। ଆପଣଙ୍କୁ ଜାଣିବା ଦରକାର, ପ୍ରେମ ଯେତେ ପୁରୁଣା ହେଲେ ବି ଦୁଇ ଜଣଙ୍କ ଭିତରେ ଖୁସି ଓ ଭଲ ପାଇବା କମି ନଥାଏ। ଆପଣ କିଛି ନୂଆ ପିନ୍ଧିଲେ ପ୍ରଥମେ ପାର୍ଟନରକୁ ଦେଖାଇବାକୁ କିମ୍ବା ଜଣାଇବାକୁ ଇଚ୍ଛା ହେବ, କିନ୍ତୁ ତାକୁ କିଛି ବି ଫରକ ପଡ଼େନି। ଆପଣ ଜାଣନ୍ତୁ କି ନ ଜାଣନ୍ତୁ, ଆପଣ ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ଏ ଇମୋସନ୍ସ ସେତେବେଳେ ବାହାରିଥାଏ ଯେତେବେଳେ ଆପଣ କାହା ସହିତ ବହୁତ ବେଶୀ କନେକ୍ଟିଭ ହୋଇଯାଆନ୍ତି।
ସେ ଆପଣଙ୍କ ସହିତ ସେତେଟା କନେକ୍ଟ ହୋଇନି, ସେଥିପାଇଁ ତାକୁ ଫରକ ପଡୁନି। ଏହା ସହିତ ଆଉ ଗୋଟିଏ କଥା ନୋଟିସ କରିବେ, ଯେତେବେଳେ ଆପଣ ତାକୁ ଗିଫ୍ଟ କରନ୍ତି, ସରପ୍ରାଇଜ ଦିଅନ୍ତି, ତା ପାଇଁ କିଛି ଇଣ୍ଟରେଷ୍ଟିଂ କରନ୍ତି, ସେ ଜିନିଷକୁ ଦେଖି ତା ଭିତରେ କିଛି ଏକ୍ସାଇଟମେଣ୍ଟ ଆସେନି। ଯେତେବେଳେ ଆପଣଙ୍କ ହାତରୁ ସେ ଗିଫ୍ଟ ନିଏ, ସାମାନ୍ୟ ସ୍ମାଇଲ ପାସ୍ କରି thank you କହେ, ହେଲେ ତା ଚେହେରାରେ ସେତିକି ଖୁସି ଜଣାପଡ଼େନି। ସେ ଆପଣଙ୍କୁ ନର୍ମାଲ ଲୋକ ପରି ବିହେଭ କରେ। ଏହାର ଅର୍ଥ ସେ ଆପଣଙ୍କ ରିଲେସନସିପରେ ଅଛି ସତ, ହେଲେ ଆପଣଙ୍କୁ ହୃଦୟରୁ ଭଲ ପାଉନି। ଏହା ସହିତ ଆଉ ଗୋଟିଏ କଥା, ଆପଣଙ୍କୁ ସେ ତା ପ୍ରାୟୋରିଟି ଭାବେନି। ସେ ଆପଣଙ୍କୁ ସବୁବେଳେ ସେକେଣ୍ଡାରୀ ଟ୍ରିଟ୍ କରିଥାଏ। ଆପଣ ତା ପାଖରେ ଅନ୍ୟମାନଙ୍କ ସହିତ ସମାନ ହୋଇଯାଆନ୍ତି। ଆପଣଙ୍କ କଥାରେ ସେ କିଛି କରିବାକୁ ଚାହେଁନି। ଯାହା ବି କରେ ନିଜ ଇଚ୍ଛାରେ କରେ। ତା ପାଖରେ ଆପଣଙ୍କର କିଛି ଇମ୍ପୋର୍ଟାନ୍ସ ନଥାଏ। ଆପଣଙ୍କ ପାଇଁ ତାର କିଛି ଏଫର୍ଟସ ନଥାଏ। ଏମିତି ଅନେକ ଛୋଟ ଛୋଟ କଥା ନୋଟିସ କରନ୍ତୁ, ଜାଣିପାରିବେ ଯେଉଁଠି ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବା ଦରକାର, ଯେଉଁଠି ଭ୍ୟାଲୁ ଦେବା ଦରକାର, ସେ ଦିଏନି। ଆପଣ ତାକୁ ଯେତିକି ଭଲ ପାଇବା ଦେଉଛନ୍ତି, ତାଠାରୁ ଯେତିକି ଭଲ ପାଇବା ଆଶା କରୁଛନ୍ତି, ସେ ଆପଣଙ୍କୁ ସେତିକି ଭଲ ପାଇବା ଦେଇପାରେନି। ଏହାର ଅର୍ଥ ସେ ଆପଣଙ୍କ ରିଲେସନସିପରେ ଅଛି ସତ, ହେଲେ ଆପଣଙ୍କୁ ସେ ତା ହୃଦୟରୁ ଭଲ ପାଏନି।